ଭୁବନେଶ୍ୱର ସଭାପତି ଡକ୍ଟର ନାରାୟଣ ମହାପାତ୍ର ଓ ସମ୍ପାଦକ ଉମାନାଥ ମିଶ୍ର, ବରିଷ୍ଠ ସଦସ୍ୟ ସୁରେଶ ମିଶ୍ର, ତ୍ରିଲୋଚନ ନାୟକ, ବଂଶୀଧର ନାୟକ, ଅକ୍ଷୟ ସାହୁ, ଅକ୍ଷୟ ଉପାଧ୍ୟାୟ, ତନ୍ମୟ ଜେନାଙ୍କ ସଂଯୋଜନାରେ ଅନୁଷ୍ଠିତ ସଭାରେ ଆଜିର ଶ୍ରୀ ଜଗନ୍ନାଥ ପ୍ରଚାର ସଂସ୍ଥାନ ପକ୍ଷରୁ କରାଯାଇଥିବା ଶ୍ରୀଜଗନ୍ନାଥ ସଂସ୍କୃତିରେ ବିସର ମହାନ୍ତିର ଅବଦାନକୁ ୟୁଟ୍ୟୁବରେ ଲୋକାର୍ପିତ କରାଯାଇଛି। ନୈଷ୍ଠିକ ବଙ୍ଗାଳୀ ବ୍ରାହ୍ମଣ କଳାଚାନ୍ଦ ତଥା ବିଧର୍ମୀ କଳାପାହାଡ଼ର କଳଙ୍କ ମୁଣ୍ଡରେ ବୋହି ଜଗନ୍ନାଥ ମହାପ୍ରଭୁଙ୍କ ଦାରୁ ବିଗ୍ରହକୁ ଶଗଡ଼ରେ ବାନ୍ଧି ବଙ୍ଗ ଅଭିମୁଖେ ଚାଲିଥିଲା। ପୁରୀର ଗଜପତି ମୁକୁନ୍ଦ ଦେବ ବନ୍ଦୀ ହୋଇ ହତପ୍ରଭ ଥିଲେ। କଳାପାହାଡ଼ର ସେନା ଆଗରେ ବିବଶ ଥାଏ କଳିଙ୍ଗ ରାଜ୍ୟ। ଯାଜପୁରର ଭକ୍ତ ବନ୍ଧୁ ମହାନ୍ତିଙ୍କ ବଂଶଜ ତଥା କବିରାଜ ଏବଂ ଶ୍ରୀ ଜଗନ୍ନାଥଙ୍କ ଅନନ୍ୟ ଭକ୍ତ ବିସର ମହାନ୍ତି ମୃଦଙ୍ଗ ବାଦକ ବେଶରେ କଳାପାହାଡ଼ର ସେନାକୁ ବେଶ କିଛି ଅନ୍ତର ରଖି ଅନୁସରଣ କରି ପଛେ ପଛେ ଚାଲିଥାନ୍ତି। ହୁଗୁଳି ନଦୀର କୂଳରେ କଳାପାହାଡ଼ ଦାରୁ ଓ ବ୍ରହ୍ମରେ ନିଆଁ ଲଗାଇବାର ପ୍ରୟାସରେ କଳାପାହାଡ଼ ଦେହରେ ସୃଷ୍ଟି ହେଲା ଅସହ୍ୟ ଜଳାପୋଡ଼ାର କଷ୍ଟ। ଭୟରେ ଦରାପଡ଼ା ବ୍ରହ୍ମଙ୍କୁ କଳାପାହାଡ଼ ଫୋପାଡ଼ି ଦିଏ ନଦୀ ଗର୍ଭକୁ। ଏପଟେ ବିସର ମହାନ୍ତି ନଦୀରୁ ବ୍ରହ୍ମ ଉଦ୍ଧାର କରିବାରେ ସକ୍ଷମ ହୁଅନ୍ତି। ବ୍ରହ୍ମକୁ ମୃଦଙ୍ଗ ଭିତରେ ଗୁପ୍ତ ରଖି ଫେରନ୍ତି ଶ୍ରୀକ୍ଷେତ୍ର ଅଭିମୁଖେ। କଳାପାହାଡ଼ ଏବଂ ତାର ଦୁର୍ଦ୍ଧର୍ଷ ସେନାର ଭୟରେ ରାଜପଥରେ ନ ଆସି ଜଙ୍ଗଲ ପଥରେ ଯାତ୍ରା ଆରମ୍ଭ କଲେ ବିସର ମହାନ୍ତି। ଏମିତି ଚାଲି ଚାଲି ବର୍ତ୍ତମାନର ପଟ୍ଟାମୁଣ୍ଡାଇର କଖାରୁଣୀରେ ପହଞ୍ଚିଲେ। ବ୍ରହ୍ମସ୍ଥାନରେ ଆଜି କଖାରୁଣୀର ଜଗନ୍ନାଥ ମନ୍ଦିର ସ୍ଥାପନ ହୋଇଛି। ଆଜିର ଜିଲାନାସୀ ପଞ୍ଚାୟତରେ ବରିହାଡିଆଠାରେ ବିସର ମହାନ୍ତି ଏକ ଅଦ୍ଭୁତ ଦୃଶ୍ୟ ଦେଖିଲେ। ଏକ ସାଧୁଙ୍କ ପାଖରେ ଏକ ବାଘ ବସିଥିବାର ଦେଖି ଆଶ୍ଚର୍ଯ୍ୟ ହେଲେ ଏବଂ ପ୍ରଭୁଙ୍କ ଲୀଳା ବୁଝିପାରିଥିଲେ। ସେ ସାଧୁ ଥିଲେ ମହାପୁରୁଷ କୃଷ୍ଣ କଳ୍ପତରୁ। ସେ ସାଧୁଙ୍କ ହାତକୁ ବ୍ରହ୍ମ ଥିବା ମୃଦଙ୍ଗଙ୍କୁ ବିସର ମହାନ୍ତି ବଢ଼ାଇ ଦେଇଥିଲେ। ବ୍ରହ୍ମ ଅଦିନିଆ ସେ ସ୍ଥାନର ନାମ ବ୍ରହ୍ମାଦିଆ, ଯାହା ଆଜି ଅପଭ୍ରଂଶ ହୋଇ ବରିହାଡିହା ନାମରେ ପରିଚିତ ଏବଂ ସେଇଠୁ ପୁରାତନ କୁଜଙ୍ଗ ରାଜ୍ୟରେ ମହାପ୍ରଭୁଙ୍କ ବ୍ରହ୍ମ ପ୍ରବେଶ ହୁଏ। ସେପଟେ ବ୍ରହ୍ମକୁ ଧରି କିଛିଦିନ ସେଠାରେ ବିଶ୍ରାମ କରିଥିବାରୁ ଖୁରୁସିଆରେ ମା ବ୍ରାହ୍ମଣୀ ସେବେଠାରୁ ପୂଜା ପାଉଛନ୍ତି। ବରିହାଡିଆରୁ ବିସର ମହାନ୍ତିଙ୍କ ସହିତ ମହାପୁରୁଷ କୃଷ୍ଣ କଳ୍ପତରୁ ମଧ୍ୟ ଆଗକୁ ଚାଲିବାକୁ ଲାଗିଲେ। ବାଗଇ ଗ୍ରାମସ୍ଥ ଗାଦିବ୍ରହ୍ମ ମଠ, ବ୍ରହ୍ମକ୍ଷେତ୍ର ଉଦୟବଟ ଧାମ, ଚଟୁଆରରେ ବେଡ଼ି ମଠ, ଇରିବିଣା ପରେ ବର୍ତ୍ତମାନର କୁଞ୍ଜକୋଠି ବା ତତ୍କାଳୀନ କୁଞ୍ଜକୁଟରୀରେ ଓଳିଆ ଉପରେ ରହି ବ୍ରହ୍ମସ୍ଥାପନ ହୋଇ ଗୁପ୍ତରେ ପୂଜା ପାଇଲେ। କିଛିଦିନ ପରେ କୁଜଙ୍ଗ ରାଜାଙ୍କୁ ସ୍ୱପ୍ନାଦେଶ ହୁଏ। ରାଜା କୁଞ୍ଜ କୋଠିରୁ ପ୍ରଭୁଙ୍କୁ ଆଣି ନିଜ ଆସ୍ଥାଗାର ଗଡ଼ କୁଜଙ୍ଗରେ ସ୍ଥାପନ କରି ନୀତି ନିୟମରେ କୁଞ୍ଜବିହାରୀ ନାମରେ ପୂଜାର୍ଚ୍ଚନା କରିବାକୁ ଲାଗିଲେ। ସେବେଠାରୁ ଗଡ଼କୁଜଙ୍ଗ ସୁଭଦ୍ରା କ୍ଷେତ୍ର ଭାବେ ପରିଚିତ। ସେପଟେ ପୂର୍ବ ଦିଗରେ ହନୁମାନ ମହାବୀରୀ ନାମରେ ସାମୁଦ୍ରିକ ପ୍ରକୋପକୁ ଜଗି ରହିଲେ। ଏମିତି 8 ବର୍ଷ ସେହି ଅଞ୍ଚଳରେ ରହିଲା ପରେ ହଟିଆ ଠାକୁରଙ୍କ ଇଚ୍ଛା ହୁଏ ଶ୍ରୀକ୍ଷେତ୍ରକୁ ଫେରିବାକୁ। ଗଜପତିଙ୍କୁ ମହାପ୍ରଭୁ ସ୍ୱପ୍ନାଦେଶରେ ନିର୍ଦ୍ଦେଶ ଦେବାରୁ ଗଜପତି ଆସି ପ୍ରଭୁଙ୍କୁ ଶ୍ରୀକ୍ଷେତ୍ରକୁ ନେଇଗଲେ। ଶ୍ରୀଜଗନ୍ନାଥ ଶ୍ରୀମନ୍ଦିରରେ ପୁନଃ ପ୍ରତିଷ୍ଠିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।